ମୁଁ ଅନୁରୋଧ କରିବି ଆମର ଛତିଶଗଡ଼ ଛୁଆଲିପାଲିରୁ ଆସିଥିବା ସେଇ ଉଦଣ୍ଡ ସଂକୀର୍ତ୍ତନ ବାଦକ, ଯିଏକି ଆମ ସଂକୀର୍ତ୍ତନ ଧାରାର ବାଦ୍ୟ ବିସ୍ଫୋଟକ ଗୁରୁ ଶ୍ରୀ ପ୍ରଦୀପ ପାଣିଗ୍ରାହୀ ଦୟାପୂର୍ବକ ଟିକେ ଠିଆ ହେବେ। ତାଙ୍କୁ ସମ୍ମାନିତ କରିବେ ଆମ ରିତୁ ଦାଦା। ତାପରେ ଆଉ ଜଣେ ବାୟକ ଅଛନ୍ତି, ଜଣେ ଉଦୀୟମାନ ଯୁବକ ବାୟକ, ଯିଏକି ଉଦଣ୍ଡ ବାୟକ ମୋହିତ ସାହୁ, ସେ ବି ଛତିଶଗଡ଼ରୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ତାପରେ ମୁଁ ଆମନ୍ତ୍ରଣ କରିବି ଆମ ସୁଦୂର ଚନ୍ଦନ ଭାଟରୁ ଆସିଛନ୍ତି ଭଉଣୀ ସୁନିତା ଭଉଣୀ, ଦୟାପୂର୍ବକ ଠିଆ ହେଇଯିବେ। ତାଙ୍କୁ ସମ୍ମାନ କରିବେ ଆମ ରେବତୀ। ତାପରେ ମୁଁ ଆମନ୍ତ୍ରଣ କରିବି ଆମ ଗହଣରେ ଥିବା ଲିପ୍ସାରାଣୀ ଖମାରୀ, ସେ ଦୟାପୂର୍ବକ ଉଠାଇବେ, ତାଙ୍କୁ ମଧ୍ୟ ସମ୍ମାନିତ କରିବେ ଭାଉଜ ରେବତୀ ଭାଉଜ। ତାପରେ ମୁଁ ଆମନ୍ତ୍ରଣ କରିବି ଆମ ଗହଣରେ ଆଜିର ଜଣେ ଅତିଥି କଳାକାର, ଆଉ ତାଙ୍କର ମଧ୍ୟ ବହୁତ ଖ୍ୟାତି ଅଛି ଆମ ଅଞ୍ଚଳରେ, କାହିଁକି ସାରା ପଶ୍ଚିମ ଓଡ଼ିଶାରେ ତଥା ଛତିଶଗଡ଼ରେ, ଇନ୍ଦୁମତୀ ଦୟାପୂର୍ବକ ଉଠାଇଯିବେ, ତାଙ୍କୁ ସମ୍ମାନିତ କରାହେବ। ବହୁତ ବହୁତ ଧନ୍ୟବାଦ। ଇନ୍ଦୁ ପାଇଁ ଟିକେ ଆଉ ଟିକେ ଜୋରଦାର ତାଳି ହେଇଯାଉ, ତାଳି ହେଇଯାଉ। ଆଉ ସମସ୍ତେ ଯେତେ ବି ଆମ ଦେଖନ୍ତୁ, କୀର୍ତ୍ତନଟା ଏମିତି ଗୋଟେ ଜିନିଷ ଯେ ଖାଲି ଗାୟକ ବାୟକ ହେଲେ ତ ଚଳିବ ନାହିଁ। ନିଶ୍ଚିତ ଭାବରେ ଆମର ନୃତ୍ୟ ପାଇଁ, ମଞ୍ଜିରା ପାଇଁ, ଝାଞ୍ଜିରି ପାଇଁ, ଠିକଡ଼ି ପାଇଁ ଦରକାର। ତ ଯେତିକି ବି ବନ୍ଧୁମାନେ ଅଛନ୍ତି ସମସ୍ତେ ଠିଆ ହେଇଯାଆନ୍ତୁ। ସମସ୍ତଙ୍କୁ ପୁଷ୍ପମାଳ ଆଉ ନାରିକେଳ ସହିତ ସମ୍ମାନିତ କରାହେବ। ସମସ୍ତେ ଦୟାପୂର୍ବକ ଠିଆ ହେଇଯିବେ। ସମସ୍ତେ ଯେତେ ଅଛନ୍ତି ସମସ୍ତେ ଠିଆ ହେଇଯାଆନ୍ତୁ। ସମସ୍ତେ ଟିକେ ଠିଆ ହେବା, ସମସ୍ତେ ଠିଆ ହେଇଯିବା।
ସବୁ କଳାକାରମାନଙ୍କ ପାଇଁ ଟିକେ ଜୋରଦାର ତାଳି ହଉ ଆଜ୍ଞା ମାନେ, ଦର୍ଶକମାନେ ଟିକେ ତାଳି ହଉ। ଆଉ ଗୋଟେ କଥା ଆଜ୍ଞା ମାନେ କହୁଥିଲେ ଯେ ଏପଟେ ଯେଉଁ ଭାଇ ୟୁଟ୍ୟୁବର୍ସ ଭାଇମାନେ ଅଛନ୍ତି ଯେ କେମିତି ଦର୍ଶକମାନେ ଟିକେ ଦେଖିପାରିବେ, ତାଙ୍କ ସୁବିଧା ଦେଖିକି ଆପଣମାନେ ଟିକେ ସେଟିଂ କରନ୍ତୁ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ମାନଙ୍କୁ। ଷ୍ଟାଣ୍ଡ ମାନେ କେମିତି ସେପଟେ ଦର୍ଶକମାନେ ବସିବେ ବୋଲି କହୁଥିଲେ, ତ ଯେମିତି ସୁବିଧା ହେଉଛି ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରି ଯେମିତି ସୁବିଧା ହେବ ଆପଣମାନେ ଇଏ କରନ୍ତୁ। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ମୁଁ ଆମନ୍ତ୍ରଣ କରିବି ଆମ ଜିନା ସାଉଣ୍ଡ ଶଙ୍କରାର୍ଯ୍ୟ କି ଶ୍ୟାମ ବାବୁ ଦୟାପୂର୍ବକ ମଞ୍ଚକୁ ଆସିବେ। ଟିକେ ଜୋରଦାର ତାଳି ହଉ ଶ୍ୟାମ ବାବୁ ପାଇଁ, ଜିନା ସାଉଣ୍ଡ। ଆଉ ଖୁସିର କଥା ଯେ ମୁଁ ତ ସମସ୍ତଙ୍କର ନାଁ ଜାଣିନି, ଯେଉଁ ୟୁଟ୍ୟୁବର୍ସ ଭାଇମାନେ ଅଛନ୍ତି ଆଉ ସମସ୍ତେ ଆସନ୍ତୁ ପେଣ୍ଡାଲ ନିକଟରେ, ସମସ୍ତେ ମଜାକୁ ଟିକେ ସମସ୍ତେ ଆସନ୍ତୁ। ଯେତେ ବି ଅଛନ୍ତି ୟୁଟ୍ୟୁବର୍ସ ଭାଇମାନେ ସମସ୍ତେ ଆସନ୍ତୁ, ସମସ୍ତଙ୍କୁ ଆମେ ପୁଷ୍ପମାଲା ଦ୍ୱାରା ସ୍ୱାଗତ କରିବୁ। ଆସନ୍ତୁ, ଆସନ୍ତୁ, ଆସ, ଆସ। ଆସୁ। ଆସ, ସମସ୍ତଙ୍କର ନାଁ ଧରିଲେ ଟିକେ ଲେଟ୍ ହେବା ଭାଇମାନେ, ଆସୁନ, କାଣ ଅଛି, ସମସ୍ତେ ଆସୁନ, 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 ମଜାକେ ଟିକେ ଆସୁନ। ସବୁଦିନ ଆପଣମାନେ ଆମକୁ ଖାଲି ଦେଖାଉଛନ୍, ଆଉ ଆପଣମାନଙ୍କୁ ବି ଲୋକ ଟିକେ ଦେଖୁନ୍, ଆସୁନ। ଲାଜେ ନା ହୁନ୍, ଲାଜେ ନା ହୁନ୍, ଆସୁନ, ଆସୁନ ଆଜ୍ଞା, ଆସୁନ। ବହୁତ ବହୁତ ଧନ୍ୟବାଦ। ଟିକେ ଜୋରଦାର ତାଳି ହଉ, ଟିକେ ତାଳି ହଉ, ତାଳି ହଉ। ଦର୍ଶକ ବନ୍ଧୁ, ଏମାନଙ୍କ ପାଇଁ ପ୍ରକୃତରେ ସତ କଥା କହିବାକୁ ଗଲେ ଏମାନେ ବହୁତ ପରିଶ୍ରମ କରୁଛନ୍ତି ଆପଣମାନଙ୍କୁ କୀର୍ତ୍ତନ ଦେଖାଇବା ପାଇଁ, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଆଉ ସମସ୍ତେ ଟିକେ ଆସନ୍ତୁ, ଆମେ ଟିକେ ଖୁସି ହେବୁ। ସମସ୍ତେ ଆସନ୍ତୁ ଆଜ୍ଞା, କିଛି ନାହିଁ, ଆସନ୍ତୁ, ଆସନ୍ତୁ। ସମସ୍ତଙ୍କର ଯଦି ମୁଁ ନାଁ ଜାଣିଥାନ୍ତି ସମସ୍ତଙ୍କୁ ଡାକିଥାନ୍ତି ନାଁ ଧରିକି, ତ ପ୍ରାୟ ଲୋକଙ୍କ ନାଁ ଜାଣିନି, ତ ସମସ୍ତେ ଟିକେ ଆସନ୍ତୁ, ଟିକେ ବିଳମ୍ବ କରନ୍ତୁ। ଆସୁନ, ଆସୁନ ଆଜ୍ଞା, ଆସନ୍ତୁ। ହରି ଓମ୍, ହରି ଓମ୍। ଠିକ ଅଛି, ମୁଁ ରିତୁ ଦାଙ୍କୁ କହିବି, ତମେ ଯାଇକି ତାଙ୍କୁ ପିନ୍ଧେଇ ଦିଅ। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ହରି ଓମ୍।
ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କର ଯିଏକି ଆମର ରିତୁ ଦାସଙ୍କର ସମସ୍ତ ପରିବାର ତଥା ଏଇ ଗ୍ରାମବାସୀ ଆଉ ଆଖପାଖ ଅଞ୍ଚଳ ଆସିଥିବା ସବୁ ଦର୍ଶକ ତଥା ଭକ୍ତବୃନ୍ଦମାନେ, ଯେ ଏଇ କଳିଯୁଗରେ ପ୍ରକୃତରେ କଳିଯୁଗରୁ ଉଦ୍ଧାର ପାଇବା ପାଇଁ ଏକମାତ୍ର ଉପାୟ ଯାହାକି ହରିନାମ ସଂକୀର୍ତ୍ତନ, ନିଶ୍ଚିତ ଭାବରେ ତାହା ମଧ୍ୟ ପ୍ରବଳ ମାତ୍ରାରେ ଚାଲିଛି ଆଉ ଚାଲିବା କଥା ମଧ୍ୟ। ଅଚ୍ୟୁତାନନ୍ଦ ଆଗରୁ ବି ସେ ପ୍ରମାଣ କରିଛନ୍ତି ଯେ କଳିଯୁଗରେ ଗୋଟିଏ ଏମିତି ସମୟ ଆସିବ, ସେଇଟା କଳିଯୁଗର ଉତ୍ତମ ସମୟ। ବୋଧହୁଏ ମୋତେ ଯାହା ଲାଗୁଛି ସେ ସମୟ ଆସିଅଛି ବର୍ତ୍ତମାନ। ନିଶ୍ଚିତ ଭାବରେ ସବୁଠି, ସବୁ ଜାଗାରେ, ସବୁ କ୍ଷେତ୍ରରେ ଧର୍ମ ନାଁରେ ବହୁତ ଲୋକ ବ୍ୟାପକ ମାତ୍ରାରେ ସବୁଠି ସବୁ ଜାଗାରେ ନାମ ସଂକୀର୍ତ୍ତନ ହଉ କିମ୍ବା ପ୍ରବଚନ ହଉ, ପାରାୟଣ ହଉ, ଭଜନ ହଉ, ସବୁଠାରେ ଚାଲିଛି। କିନ୍ତୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆମେ ଯଦି ସମସ୍ତେ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଏଇ ସମୟଟା ଆହୁରି ଖୁବ୍ ଆଗକୁ ଯିବ। ଆଉ ଯଦି ଆମେ ଅବହେଳା କରିବା, ପୁଣି ସେ କଳିର ପ୍ରାଦୁର୍ଭାବରେ ଏଇ ଜନସମାଜ ପୁଣି ଥରେ ସେଇ ଘୋର କଳି ଆଡ଼କୁ ଗତି କରିବ। ନିଶ୍ଚିତ ଭାବରେ ଏହା ହିଁ ସିଦ୍ଧାନ୍ତ ଅଟେ। ତ ସମସ୍ତଙ୍କୁ ଅନୁରୋଧ ଯେ ଦୟାପୂର୍ବକ ସମସ୍ତେ ଯୋଉଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ସମସ୍ତେ ଠିକ ହେ। ତ ବହୁତ ବହୁତ ଧନ୍ୟବାଦ। ତ ଆମେ ସମସ୍ତେ ଏକ ପ୍ରାଣରେ ଚେଷ୍ଟା କରିବା, ଏକ ମନ ହୋଇ ଚେଷ୍ଟା କରିବା ଯେ କେମିତି ଏଇ କଳିର ପ୍ରାଦୁର୍ଭାବରୁ ସମସ୍ତେ ବଞ୍ଚିବା। तो हमारे यहाँ आकाश सिंह आए हैं और 2 मिनट के लिए आपको कुछ बोलना चाहते हैं, तो प्लीज उनके लिए जोरदार ताली हो जाए आकाश सिंह के लिए। धन्यवाद।
एक बार जोर से बोले जगन्नाथ स्वामी की
जय।
आदरणीय उपस्थित बड़े बुजुर्गों, नेतनगर दूर दराज से आए ग्रामवासियों, माताओं और बहनों, आपका हार्दिक स्वागत है। रितु गुप्ता अपने लड़के के पुत्र रत्न की प्राप्ति पर यह कार्यक्रम का आयोजन किया गया है और आपके समक्ष सुनीता साव कीर्तन पार्टी आपके मनोरंजन के लिए यहाँ उपस्थित हैं। मैं पीछे खड़े सभी माताओं, बहनों, ग्रामवासियों से अनुरोध करता हूं, जहां भी आपको जगह मिले स्थान ग्रहण करें, ताकि पीछे के आदमियों को देखने का मौका मिले। और इस प्रोग्राम के रितु साव के परिवार को बहुत बहुत बधाई। मेरी बेनती प्रमाण करें, पीछे खड़े हुए सभी सदस्य ग्रामवासी बैठ जाएं, दूसरों को भी देखने का मौका दें। इन्हीं शब्दों के साथ मैं अपने वाणी को विराम देता हूं। बोलो जगन्नाथ स्वामी की
जय।
ବହୁତ ବହୁତ ଧନ୍ୟବାଦ ଆକାଶ ସିଂ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରକୃତରେ ଆମ ରିତୁଦା ତାଙ୍କ ପରିବାର ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି ବସିବା ପାଇଁ। ତ ଆପଣମାନେ ନିଜେ ନିଜେ ବିଚାର କରି ଯୋଉଠି ଉପଯୁକ୍ତ ଭାବୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ଯେମିତି ସୁବିଧା ହେବ, ଦୟାପୂର୍ବକ ବସିଯାଆନ୍ତୁ। ବର୍ତ୍ତମାନ ଆମର କୀର୍ତ୍ତନ ଆରମ୍ଭ ହେବ। ତ କୀର୍ତ୍ତନ ଧାରା ତ ଆପଣମାନେ ସବୁଠି ଦେଖୁଛନ୍ତି ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଗାୟକର ସମଷ୍ଟିରେ ତଥା ଯେମିତି ବର୍ଷା ପାଣି ଛୋଟ ଛୋଟ ଜଳବିନ୍ଦୁରୁ ଗୋଟିଏ ସ୍ରୋତ ସୃଷ୍ଟି ହୋଇ ଯେମିତି ବହିଯାଏ, ସେମିତି ଆମେ ସମସ୍ତେ ଜଣେ ଜଣେ ଛୋଟିଆ ଛୋଟିଆ କଳାକାର ସମ୍ମିଶ୍ରଣରେ ଆମେ ଯେଉଁ କୀର୍ତ୍ତନ ଆପଣମାନଙ୍କୁ ଦେଖେଇବୁ, ତାହା ହେଉଛି କୀର୍ତ୍ତନ ଧାରା। ଆଉ ନିଶ୍ଚିତ ଭାବରେ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏମିତି ଥାଉ ଆଉ ଆପଣମାନଙ୍କ ଜରିଆରେ ଆମମାନଙ୍କୁ କିଛି ସଙ୍ଗୀତ ଶୁଣିବାର ସୁଯୋଗ ମିଳୁଥାଉ। ତ ଦର୍ଶକ ବନ୍ଧୁ, ମୋର କହିବାର ଏତିକି ଯେ ଦୟାପୂର୍ବକ ସମସ୍ତେ ଟିକେ ନୀରବତା ରକ୍ଷା କରିବେ, ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, କାହିଁକି ଶାନ୍ତି ବାତାବରଣ ନହେଲେ କୀର୍ତ୍ତନ।